ନଦୀରେ ବୁଡ଼ି କାଉଡ଼ିଆ ମୃତ। ମୃତକ ତିରୁଣା ଗାଁର ବେଦଭ୍ୟାସ। ସେ ଜଗତସିଂହପୁର ନାଉଗାଁ ଥାନା ନନ୍ଦୀଗାଁର ନନ୍ଦିକେଶ୍ୱର ମହାଦେବଙ୍କ ପୀଠକୁ ଜଳଲାଗି କରିବାକୁ ଆସିଥିବା ବେଳେ ଭାସି ଯାଇଥିଲେ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସ୍ପଟରେ ଆମର ଯାହା ବଡ଼ିରେ ରିକଭରି ହେଲା, ବଡ଼ିର କେତେ ସମୟରୁ ରୁଟ୍ ହେଇଥାଏ ସେଇଟା ପର୍ଯ୍ୟନ୍ତ ଆସର୍ଟନ୍ କରିହେଇନି, ଏଇଟା ଆମର ପୋଷ୍ଟମର୍ଟମରୁ ଜଣାପଡ଼ିବ। ତାପରେ ସେଇ ଡେଡ଼୍ ବଡ଼ିକୁ ଦେଖିକି ଆମର ଗୋଟେ ଉତ୍ତେଜନା, ପାରିବାରିକ ଉତ୍ତେଜନା ସେଇଠି ଦେଖାଯାଇଥିଲା। ଉତ୍ତେଜନାରେ ଆମର ଫର୍ଦର ଆମର IIC ଆଉ ଆମର BDO ଆଉ ତହସିଲଦାରଙ୍କ ସହାୟତାରେ ଆମର ଉତ୍ତେଜନାଟାକୁ ଆମେ ଇଏ କରିବାର ଚେଷ୍ଟା ସକ୍ସେସଫୁଲ୍ ହେଇଛୁ।
ନିଖୋଜ ଯୁବକର ମୃତଦେହ ଉଦ୍ଧାର। ନୂଆପଡ଼ା ସେନାପାଲି ଥାନା ଥିପାଖୋଲ ଜଳପ୍ରପାତକୁ ଡେଇଁ ଯୁବକ ନିଖୋଜ। ମୃତ ଯୁବକ ଛତିଶଗଡ଼ ଅମଳିପଦର ଗାଁର ସନ୍ତୋଷ କୁମାର ଧ୍ରୁବ ବୋଲି ଜଣାପଡ଼ିଛି। ସେନାପାଲି ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହାତୀ ଆକ୍ରମଣରେ ଯୁବକ ମୃତ। ମୃତକ ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଚନ୍ଦ୍ରଶେଖରପୁର ଗାଁର ଜିତେନ୍ଦ୍ର କୁମାର ସାହୁ। ସେ କିଛି କାମରେ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ବନ ବିଭାଗର ଅଧିକାରୀ ଓ ବାଲିମି ପୁଲିସର ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ।
ଆଜ୍ଞା, ଆମ ପଞ୍ଚାୟତରେ ତ ଏମିତି ପ୍ରାୟ 5-7ଟା ମୃତ୍ୟୁ ହେଲାଣି। ଆମେ ସବୁଥର ବାଇଟ୍ ଦେଇକି ଯାଉଛୁ, ସରକାର କିନ୍ତୁ ତାଙ୍କ ନିଦ ଭାଙ୍ଗୁନି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯଦି ଗୋଟେ 30-32 ବର୍ଷର ପିଲାଟାକୁ ଯଦି ହାତୀ ରାସ୍ତାରେ ଯାଉ ଯାଉ କଚାଡ଼ିକି ମାରିପାରିଲା, ତାହେଲେ ବୁଢ଼ାବୁଢ଼ୀ ତ ଆଉ ବାହାରି ପାରିବେନି। ତେଣୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ୟାଞ୍ଚଳରେ କୁମ୍ଭୀର ଆତଙ୍କ। ବନ୍ଧପଡ଼ା ପଞ୍ଚାୟତ ଗୋବିନ୍ଦପୁର ଗାଁ ଭିତରେ କୁମ୍ଭୀର ଏବଂ ଏକ ଷଣ୍ଢକୁ ଟାଣି ନେଉଥିବା ବେଳେ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। 8 ଫୁଟର ଅଜଗର ସାପ ଉଦ୍ଧାର। ବାଲେଶ୍ୱର ନୀଳଗିରି ଏନ୍ଏସି ମିରିଗିଣି ଗାଁରୁ ଅଜଗର ସାପ ଉଦ୍ଧାର ହୋଇଛି। ନୀଳଗିରି ବନ ବିଭାଗକୁ ଖବର ଦେବା ପରେ ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ କୋଲଡିଆ ଅଭୟାରଣ୍ୟରେ ଛଡ଼ାଯାଇଛି। ଟ୍ରେନ୍ ଲୁଟେରାଙ୍କ ବଡ଼ କାରସାଦି। ଲୁଟ୍ ଗହଣାକୁ ତରଳାଇ ଜୁଏଲାରୀ ଦୋକାନରେ ବିକ୍ରି। ବଡ଼ ରାକେଟର ପର୍ଦ୍ଦାଫାଶ କଲା ଆରପିଏଫ୍। ଭୁବନେଶ୍ୱରରେ ଟ୍ରେନ୍ରୁ ଚୋରି ଗହଣା ବ୍ରହ୍ମପୁର ଜୁଏଲାରୀ ଦୋକାନରୁ ଜବତ ହୋଇଛି। ଘଟଣାରେ ଜଣେ ଲୁଟେରା ସହ ଜୁଏଲାରୀ ଦୋକାନୀକୁ ଗିରଫ କରାଯାଇଛି। ଲୁଟ୍ ଘଟଣାରେ ଜଗତପୁର ଥାନା ପୁଲିସକୁ ସଫଳତା। 6 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଜବତ ସହିତ 2 ଗିରଫ। ଗିରଫ ଦୁଇ ଅଭିଯୁକ୍ତ କେନ୍ଦୁଝର ଟମକା ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ର ଓ ଯାଜପୁର ରୋଡ ଥାନା ଅଞ୍ଚଳର କୃଷ୍ଣା ଦାସ। ଅଭିଯୁକ୍ତମାନେ ଘରେ ପଶି ଲୁଟପାଟ କରୁଥିଲେ। ବନ୍ୟା ପାଣିରୁ ବୃଦ୍ଧ ଉଦ୍ଧାର। ଉଦ୍ଧାର କରି ଖଟିଆରେ ବୋହି ଡାକ୍ତରଖାନା ନେଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ବସ୍ତା ବ୍ଲକ କାଶୀମାରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ବୃଦ୍ଧ ଜଣକ କାଶୀମାରୀ ଗାଁର ଗୁଡୁରା ମାଝୀ। ଗୁଡୁରା ବଢ଼ି ପାଣିରେ ରାସ୍ତା ପାରି ହୋଇଯାଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଲଗାଣ ବର୍ଷାରେ ଭାଙ୍ଗିଲା 60ରୁ ଉର୍ଦ୍ଧ୍ୱ ଘର। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବିଶେଷ କରି କେନ୍ଦେଇପଶି ଆର୍ଆଇ ସର୍କଲ ଅଧୀନ ସିଲଦା ଗାଁରେ ପ୍ରାୟ 30ଟି ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରକୁ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲା 4 ଜୀବନ। ବାଲେଶ୍ୱର ଖଇରା ବ୍ଲକ ବରଦା ପଞ୍ଚାୟତ ଗରଡ଼ି ଗାଁର ଘଟଣା। ଖବର ପାଇ ବରଦା ପଞ୍ଚାୟତର ସରପଞ୍ଚ ପହଞ୍ଚି ପଲିଥିନ୍ ଦେବା ସହ ଅସହାୟ ଲୋକଙ୍କୁ ଭେଟିଥିଲେ।
ଆଉ ଜିନିଷ ପତ୍ର ସବୁ ଗୁଡ଼ାଏ ନୁକସାନ ହେଇଯାଇଛି। ଭାତ ଫାତ ସବୁ ନୁକସାନ ହେଇଗଲା। ହାଣ୍ଡି କୁଣ୍ଡି କିଛି କାଢ଼ି ହଉନି, ଜିନିଷ ପତ୍ର କିଛି କାଢ଼ି ହଉନି।
ଏ ବର୍ଷା କେତେ ଦିନ ଲାଗି ରହିଛି ଆପଣଙ୍କ?
2 ମାସ କାଳେ ବର୍ଷା ତ ଝଡ଼ି ନାଗିଛି।
ତା ସହିତ ଆମ ଶାଳୀ ନଦୀ ମଧ୍ୟ ଆମ ବରଦା ପଞ୍ଚାୟତ ଗରଡ଼ି ଦେଇକି ଯାଇଛି। ଲଗାଣ ବର୍ଷା ଯୋଗୁଁ ଆମ ଗରଡ଼ିର ବର୍ତ୍ତମାନ ଲକ୍ଷେନ୍ଦ୍ର ଜେନା ଏବଂ ତାର ଭାଇ ଅମୂଲ୍ୟ ଜେନା, ଯିଏ ଅତ୍ୟନ୍ତ ଗରିବ ପରିବାର ଲୋକ, ଝୁମ୍ପୁଡ଼ି ଚାଳ ଘର କରି ରହୁଥିଲେ। ଆପଣ ଦେଖୁଥିବେ, ବର୍ତ୍ତମାନ ସେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ିକି ଭାଙ୍ଗି ପଡ଼ିଛି ଏବଂ ବହୁତ ଜିନିଷ ମଧ୍ୟ ତା ଭିତରେ ଥିଲା, ସେଥିରେ ମଧ୍ୟ ସେସବୁ କ୍ଷୟକ୍ଷତି ହେଇଛି।
ବନ୍ୟା ପାଣି ଘେରରେ ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତ। ବୈତରଣୀରେ ପ୍ରବଳ ବନ୍ୟା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତରେ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରାଯାଇଛି। ମୁଖ୍ୟ ରାସ୍ତା ସମେତ ଗାଁ ରାସ୍ତା ବୁଡ଼ି ରହିଛି। କେନ୍ଦୁଝରରେ ବନ୍ୟା ଆଶଙ୍କା ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। ଗତକାଲି କେନ୍ଦୁଝର ଜିଲ୍ଲାରେ ଲାଗି ରହିଥିବା ପ୍ରବଳ ବର୍ଷା ପରେ ବଢ଼ିଥିଲା ବିଭିନ୍ନ ନଦୀର ଜଳସ୍ତର। କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ସହ ହିତାଧିକାରୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ତେଣୁ ପାଣି ବର୍ତ୍ତମାନ ଆମର ଯାହା ଆମେ ଦେଖିଲୁ ଏବେର ଟ୍ରେଣ୍ଡ ରିସିଡ଼ିଂ ଅଛି, 8ଟି ଏରିଆରେ ରିସିଡ଼ିଂ ଅଛି। ତେଣୁ ଲୋକମାନଙ୍କୁ ଆମେ ସେପରି ଜାଗାରେ ମଧ୍ୟ ଆଣି ରଖିଛୁ। ତେଣୁ ଆମର ସିନିୟର ଅଫିସର PD ସେଠି ବିଡ଼ିଓ ପୁରା ଅଛନ୍ତି, ସେଠି ରହିଛନ୍ତି, କାଲିଠାରୁ ମଧ୍ୟ ସେଠି ଅଛନ୍ତି। ଅନ୍ୟ ତେଲକୋଇ PITDA ତେଲକୋଇକୁ ବାଁସପାଳ ପଟେ ମଧ୍ୟ ଦିଆହେଇଛି। ଅନ୍ୟାନ୍ୟ ଜାଗା PD ଡୁଡା ମଧ୍ୟ ଆମେ ଦେଇଛୁ ସାହାରପଡ଼ା।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ 350 ଲୋକଙ୍କ ଅଭିଯୋଗର ଶୁଣାଣି ହୋଇଥିଲା। ଶିବିରରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ରହ୍ମପୁର ଉପଜିଲ୍ଲାପାଳ, ଗଞ୍ଜାମ ଏସ୍ପି ଯୋଗ ଦେଇଥିଲେ।
ପ୍ରଦାନ କରୁଛୁ। ତାଙ୍କର ବିଭିନ୍ନ ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଥିଲା ଏବଂ ହସ୍ପିଟାଲ ଯିବା ଆସିବା ଖର୍ଚ୍ଚ ସୁଝିବା ପାଇଁ ତାଙ୍କୁ ଆସିଷ୍ଟାନ୍ସ ଦିଆଯାଇଛି ଏବଂ ଟ୍ରାଇସାଇକେଲ ଏବଂ ଅନ୍ୟାନ୍ୟ ଏଡ୍ସ ମଧ୍ୟ, ଯେଉଁ ଦିବ୍ୟାଙ୍ଗଜନ ଅଛନ୍ତି ସେମାନଙ୍କ ପାଇଁ ଆସିଷ୍ଟିଭ ଏଡ୍ସ ମଧ୍ୟ ଆମେ ପ୍ରଦାନ କରୁଛୁ। ଏବଂ ସବୁ ଯେତିକି ଗ୍ରିଭାନ୍ସ ଅଛି, ସବୁଟାକୁ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଟ୍ରାକିଂ ମଧ୍ୟ କରିବାର ଗୋଟେ ସୁବିଧା ରହିଛି। ସମସ୍ତଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଗୋଟେ ଦିଆଯାଉଛି, ଯାହା ଦ୍ୱାରା ଲୋକମାନେ ତାଙ୍କର ନିଜର ଅଭିଯୋଗର କ'ଣ ଷ୍ଟେଟସ୍ ରହିଛି ସେଟା ନିଜେ ଜାଣିପାରିବେ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏସ୍ଆଇଆର୍ ସମ୍ପର୍କିତ ଦାବି ଓ ଆପତ୍ତି ପ୍ରକ୍ରିୟାର ସମୀକ୍ଷା ପାଇଁ ବୈଠକ ଅନୁଷ୍ଠିତ। ଏଥିରେ ଏସ୍ଆଇଆର୍ 2026 ଅନ୍ତର୍ଗତ ଦାବି ଓ ଆପତ୍ତି ସମ୍ପର୍କିତ ଫର୍ମ 9, 10, 11, 11A ଏବଂ 11Bରେ ପ୍ରାପ୍ତ ଆବେଦନଗୁଡ଼ିକର ସ୍ଥିତି, ଯାଞ୍ଚ ଓ ପ୍ରକ୍ରିୟାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ନେଉଛୁ ଏବଂ ତା ପ୍ରୋସେସିଂ କରୁଛୁ। ତାର ପେଣ୍ଡେନ୍ସି ଉପରେ, ତାର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଉପରେ ଗୋଟେ ଡିଟେଲ୍ ପ୍ରିଣ୍ଟ ବାହାର କରିକି ସମସ୍ତଙ୍କୁ ଆମେ ୱିଥ୍ ଡ୍ୟୁ ଆକ୍ନୋଲେଜମେଣ୍ଟ ସବୁ ପଲିଟିକାଲ ପାର୍ଟିକୁ, ସବୁ କନଷ୍ଟିଚୁଏନ୍ସିର ଦେଇଥିଲୁ ପେଣ୍ଡେନ୍ସି ଅଫ୍ ଫର୍ମସ୍। ଆଉ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ଆମର ଯେଉଁ ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ରହୁଛି, ସେମାନେ ଆମ ସାଙ୍ଗରେ ଆସନ୍ତୁ।
ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନ କାର୍ଯ୍ୟାଳୟରେ ବାର ଆସୋସିଏସନର କାର୍ଯ୍ୟକାରୀ କମିଟିର ଏକ ବୈଠକ ଅନୁଷ୍ଠିତ। ଗତ 15 ତାରିଖରେ ନୀଳଗିରିର ଜଣେ ଓକିଲ ଓ ତାଙ୍କ ପରିବାରର ସଦସ୍ୟଙ୍କୁ ଆକ୍ରମଣ କରିବା ଘଟଣାକୁ ସବ୍ ଡିଭିଜନାଲ ବାର ଆସୋସିଏସନ ଦୃଢ଼ ନିନ୍ଦା କରିଛି। ଏଥିସହିତ ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ସିଚୁଏସନ୍ ହେଇଛି ଏବେ, ଜଳସର ଗୋଟେ ଓକିଲକୁ ହଣାଗଲା, ପୁଣି ବିଗତ ଦିନର ଗୋଟେ ଆମର ବ୍ରହ୍ମପୁର ଗୋଟେ ଓକିଲକୁ ଗୁଳି କରି ମାରିଲେ। ତେଣୁ ଦିନକୁ ଦିନ ଓକିଲମାନଙ୍କ ପ୍ରତି ଏଭଳିଆ ହେଉଛି। ଆମେ ଓକିଲମାନେ କ୍ଲାଏଣ୍ଟମାନଙ୍କୁ ପ୍ରୋଟେକ୍ସନ୍ ଦେବା କଥା, କିନ୍ତୁ ଆମେ ନିଜେ ପ୍ରୋଟେକ୍ଟେଡ଼ ହେଇକି ରହୁନାହୁଁ।
ସମସ୍ତ ବାର ଆସୋସିଏସନ୍ ବାଲେଶ୍ୱର ଜିଲ୍ଲାରେ ଆମେ ନିବେଦନ କରୁଛୁ ଯେ ଆମର ଏଠିକାର ଆଡ଼ଭୋକେଟ୍ ଏବଂ ବାହାର ସମସ୍ତ ଜିଲ୍ଲାର ଅନ୍ୟ ବାର ଆସୋସିଏସନ୍ର କୌଣସି ସଭ୍ୟ ଯେମିତି ସେ
ଗଞ୍ଜାମ ହିଞ୍ଜିଳିକାଟୁରେ ଜାତୀୟ ସ୍ତରୀୟ ମେଗା କୃଷି ଋଣ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଗ୍ରାମାଞ୍ଚଳର କୃଷକ, ଏସ୍ଏଚ୍ଜି ସଦସ୍ୟ ଓ ନୂତନ ଗ୍ରାମୀଣ ଉଦ୍ୟୋଗମାନେ ଆର୍ଥିକ ଭିତ୍ତିଭୂମି କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ଏବଂ ଅନ୍ୟାନ୍ୟ ଆବଶ୍ୟକତା ଭିତ୍ତିକ ସୁବିଧା ମିଳିବା ସମ୍ପର୍କରେ ସଚେତନ କରାଇଛନ୍ତି।
आपका अधिकार, re KYC, C KYC, turning the converting the account from inoperative to operative account, etcetera. ଆମେ ଆଜି ବହୁତ ଯୋଉ social security scheme, PMJJBY, SBI ର ଯୋଉ ମାନେ ନୋମିନି ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ସହାୟତା ରାଶି ଆଜି ପ୍ରଦାନ କରାଯାଉଛି।
Agriculture credit और programme Central Bank of India द्वारा पूरे भारतवर्ष में मनाया जा रहा है। आज के दिन से हमारे क्षेत्र द्वारा 50 करोड़ का ऋण स्वीकृत किया गया है, जिसमें 30 करोड़ डिसबर्स किया गया है, 20 करोड़ एडिशनल लीड्स है।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଅଧୀନ ରତନପୁରରେ 32 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଶତାଧିକ ମହିଳା, ପୁରୁଷ ବ୍ରତଧାରୀମାନେ ଏକ ବିରାଟ ଶୋଭାଯାତ୍ରାରେ କଳସ ଧରି ନଗର ପରିକ୍ରମା କରିଥିଲେ। ପରେ ପଣ୍ଡିତ ବ୍ରାହ୍ମଣମାନଙ୍କ ମନ୍ତ୍ର ଧ୍ୱନିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି।
ଏ ଜାଗାରେ ଯେଉଁ କାର୍ଯ୍ୟ କରାଯାଇଛି, ଏ ଅଞ୍ଚଳର ଗର୍ବ ଗୌରବ, 32 ଫୁଟ ଉଚ୍ଚତା ମହାବୀର ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛନ୍ତି। ଆଜି ହଳ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନକୁ ନିନାଦିତ କରି ଆଜି ସହସ୍ରାଧିକ ଜନତା ଆଜି ଏଇ ଆନନ୍ଦ ଉତ୍ସବରେ ଯୋଗ ଦେଇଛନ୍ତି।
ଭଗବାନ ତାଙ୍କର ଏଠି ଏଇ ରତ୍ନପୁର ଗ୍ରାମରେ ଦଣ୍ଡାୟମାନ ହେବା ପାଇଁ ତାଙ୍କର ଇଚ୍ଛା ଥିଲା। ମୁଁ କିଏ? ମୁଁ କିଛି ନୁହେଁ। ମୁଁ ସାର୍ ଆପଣମାନଙ୍କ ଭଳିଆ ଗୋଟେ ସାଧାରଣ ମନୁଷ୍ୟ, ବୁଝିଲେ? ତାଙ୍କରି ଆଶୀର୍ବାଦ ଆଉ ମୋ ପରିବାର ପ୍ରତି, ମୋ ପ୍ରତି, ସମସ୍ତଙ୍କ ପ୍ରତି, ଗାଁ ପ୍ରତି ତାଙ୍କର ମମତା ଅଛି।
ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତି ସଭାଗୃହରେ କଳାକାରଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ଢେଙ୍କାନାଳ ମହୋତ୍ସବରେ ଅଂଶଗ୍ରହଣ କରିଥିବା ବିଭିନ୍ନ କଳାକାରଙ୍କୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ କଳାକାରଙ୍କ ପାଇଁ ଏବେ ଅନଲାଇନ୍ ମାଧ୍ୟମରେ କଳାକାରମାନଙ୍କର କେମିତି ଉନ୍ନତି ହୋଇପାରିବ, ଲୋକକଳା ନ ବୁଡ଼ିବ, ତ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରାଯିବ, ସେମାନଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ, ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏଇଥିପାଇଁ ଆମେ ମଧ୍ୟ ହିନ୍ଦୋଳ ବ୍ଲକରେ ପ୍ରଥମ ଥର ପାଇଁ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ।
କୋଠଘର ହେଲା କି ସେମାନଙ୍କର ଯେଉଁ ପ୍ରକାର ଆମେନିଟିଜ୍ ଦରକାର ମଧ୍ୟ ସେ ପ୍ରଶାସନ ଦେବ।
ମାନେ ପ୍ରୋଭାଇଡ଼ କରିବ। ତେଣୁ ଏଇଟା ସବୁବେଳେ ରହିବ ଏବଂ ସେମାନେ ଉତ୍ସାହିତ ହେଲେ ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାହା ବଜାୟ ରହିବ ଏବଂ ସେଇଟା ବ୍ଲକ ପ୍ରଶାସନ ସହିତ ଲୋକମାନଙ୍କର ଯେଉଁ ସେବା, ତାହା ଏକତା ରୋଜରେ ବନ୍ଧା ହେଇପାରିବ।
ବୌଦ୍ଧ କଣ୍ଟାମାଳ ପଞ୍ଚାୟତ ପ୍ରାଙ୍ଗଣରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଭିନ୍ନକ୍ଷମ ଭତ୍ତା, ଭିନ୍ନକ୍ଷମ ପ୍ରମାଣପତ୍ର, ହ୍ୱିଲ୍ ଚେୟାର ଓ ମାଗଣା ବସ୍ ପାସ୍ ବଣ୍ଟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଜମନକିରାରେ ମଣ୍ଡଳସ୍ତରୀୟ ଘରେ ଘରେ ତ୍ରିରଙ୍ଗା 2026 ଅଭିଯାନ ପାଇଁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ପୁରୁଣା ଥାନା ପରିସରରୁ ଶୋଭାଯାତ୍ରା ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ।
ଯେତେବେଳେ ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏ ଅବସରରେ ଆମକୁ ଏକ ପ୍ରେରଣା ମିଳୁଛି ଯେ ଆମେ ତ୍ରିରଙ୍ଗା ପତାକା ତଳେ ଯେଉଁମାନେ ବଳିଦାନ ଦେଇଥିଲେ, ଜୀବନକୁ ଉତ୍ସର୍ଗ କରିଥିଲେ ସ୍ୱାଧୀନତା ପାଇଁ, ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେଇମାନଙ୍କୁ ମନେ ପକାଇବାର ସମୟ ସମସ୍ତ 140 କୋଟି ଜନତାଙ୍କର ଅଛି। ସେହି ଦୃଷ୍ଟି ନେଇ ଏ ତ୍ରିରଙ୍ଗା ଆମକୁ ଦିଗଦର୍ଶନ ଦେଇପାରିବ।
ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ଗାଁ ନିକଟରେ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ। ମୃତକ ଭାଟକୁମରଡ଼ା ଗାଁର ମିସ୍ତ୍ରୀ କାଳିଆ ବେହେରା। ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଖଣ୍ଡା ବନ୍ଧୁକ ଧରି ବୁଲୁଥିବା ଦୁଇ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପୁଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଖଣ୍ଡା ଜବତ ହୋଇଛି। ଗ୍ୟାଲେରୀ ଗାଁ ସ୍ଥିତ ବ୍ରାହ୍ମଣ ଦେବୀ ମନ୍ଦିର ନିକଟରେ ସମ୍ପୃକ୍ତ ଦୁଇ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ। ବଦଳି ସହକାରୀ ଶିକ୍ଷୟିତ୍ରୀଙ୍କୁ ପୁନଃ ଅବସ୍ଥାପିତ ଦାବିରେ ଅନଶନ। ବାଲେଶ୍ୱର ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଦର୍ଶନ ପ୍ରସାଦ ଉପ୍ରା ବିଦ୍ୟାଳୟର ଘଟଣା। କାର୍ଯ୍ୟରତ ଶିକ୍ଷୟିତ୍ରୀ ଲତିକା ଖଟୁଆଙ୍କୁ ଚୁଢ଼ିଙ୍ଗିଆ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ଏହାର ପ୍ରତିବାଦରେ ବିଦ୍ୟାଳୟ ଆଗରେ ପରିଚାଳନା କମିଟି ଓ ଗ୍ରାମବାସୀ ଅନଶନରେ ବସି ରହିଥିଲେ।
ପାଇଁ ଅଛନ୍ତି, କିନ୍ତୁ ଇଂଲିଶ ସବଜେକ୍ଟ ପାଇଁ ଟିଚର ନାହାନ୍ତି। ଯେଉଁ ଫଳରେ ସେଥିପାଇଁ ଆମର ପିଲାମାନଙ୍କର ବହୁତ ଇଂଲିଶର ଆଜି ଦେଢ଼ ମାସ ହେଲା ଇଂଲିଶ ଆଦୌ ବହି ପୃଷ୍ଠା ଖୋଲାଯାଏ। ଡିଓଙ୍କ ପାଖକୁ ଯାଇଥିଲୁ, କୌଣସି ପ୍ରକାର ଆମ ଗୁହାରି ନ ଶୁଣିବାରୁ ଶେଷରେ ଆମେ ଧାରଣାରେ ଆଜି ବସିଛୁ।
10 ଦଫା ଦାବିରେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ କନ୍ଧମାଳ ଜିଲ୍ଲା ଆଶା ଓ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କନ୍ଧମାଳ ଏଡିଏମ୍କୁ ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଜିଲ୍ଲାପାଳଙ୍କୁ। ଆମେ ସେ ଦାବିପତ୍ରକୁ ଆମେ ପଠାଇଦେବୁ ଏବଂ ସରକାର ଯାହା ନିଷ୍ପତ୍ତି ନେବେ, ସେ ଅନୁଯାୟୀ ସେ କାର୍ଯ୍ୟକାରୀ ହେବ।
ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବିଏମ୍ଏସ୍ର ଆହ୍ୱାନ କ୍ରମେ ଅଙ୍ଗନବାଡ଼ି ଦିଦି 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ।
ସମାନ କାମକୁ ସମାନ ଦରମା ହେବା ନିହାତି ଦରକାର ବୋଲି କହୁଛୁ। ଆମର ବ୍ୟାଙ୍କିଂ ସେକ୍ଟରରେ 5 ଡେ ବ୍ୟାଙ୍କିଂ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଗୋଟେ ସବୁଥିରୁ ବଡ଼ କଥା ଯେ ମିନିମମ୍ ୱେଜେସ୍ ଯେଉଁ 18,000 ଟଙ୍କା କରିଛନ୍ତି ସରକାର, ଆଉ ପ୍ରତି ମୁହୂର୍ତ୍ତରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା କରି ବଢ଼ାଉଛନ୍ତି, ସେଇଟା ଆଜ୍ଞା ଟୋଟାଲି ଅଣ୍ଟୁନି। ମିନିମମ୍ ୱେଜେସ୍ ଆମେ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିଛୁ ଯେ ମିନିମମ୍ ୱେଜେସ୍ 30,000 କରିବାର ଆବଶ୍ୟକତା ରହୁଛି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହରିଶଙ୍କର ସୌନ୍ଦର୍ଯ୍ୟକରଣ ସହିତ ପଡ଼ିଆବାହାଲ କଂକ୍ରିଟ ରାସ୍ତା, ଲୁହାସିଂହା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏଥିରେ ପାଟନାଗଡ଼ ଉପଜିଲ୍ଲାପାଳ, ଖପରାଖୋଲ ବିଡିଓ, ଜନସାଧାରଣ ଯୋଗ ଦେଇଥିଲେ।
ହରିଶଙ୍କରର ଉନ୍ନତିକରଣ ପାଇଁ ଯେଉଁ 13 କୋଟି 52 ଲକ୍ଷ ଟଙ୍କା ଆସିଛି, ତାର ଶୁଭ ଦିଆହେଲା। ତାର ଆରମ୍ଭ ଟେଣ୍ଡର ହେଇସାରିଛି, କାମଟା ଆରମ୍ଭ ହେବ। ତାପରେ ପଡ଼ିଆବାହାଲରେ ଗୋଟେ କଂକ୍ରିଟ ରାସ୍ତା ପାଇଁ ଯେଉଁ 20 ଲକ୍ଷ ଟଙ୍କା ଦିଆହେଇଥିଲା, ତାର ଶୁଭ ଦିଆହେଇଛି ଏବଂ ଲୁହାସିଙ୍ଗାରେ 20 ଲକ୍ଷ ଟଙ୍କା ଦିଆହେଇଥିଲା, ଯେଉଁଟା ଗୋଟେ ତାଙ୍କର କଲ୍ୟାଣ ମଣ୍ଡପ, ତାର ଶୁଭ ଦିଆହେଇଛି।
ବୌଦ୍ଧ କଣ୍ଟାମାଳ ବ୍ଲକ ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ମୋଟ 94ଟି ଅଭିଯୋଗର ଶୁଣାଣି କରିଥିଲେ। 4 ଜଣ ଅସହାୟଙ୍କୁ ରେଡକ୍ରସ ପାଣ୍ଠିରୁ 25,000 ଟଙ୍କା ତତ୍କାଳ ସହାୟତା ପ୍ରଦାନ କରାଯାଇଥିଲା।
ପୁରୀ ବ୍ରହ୍ମଗିରି ବ୍ଲକରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂଙ୍କ ଉପସ୍ଥିତିରେ ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ମୋଟ 115ଟି ଅଭିଯୋଗ ଆସିଥିଲା।
113ଟି ଗ୍ରିଭାନ୍ସର ମୁଖ୍ୟତଃ ଗ୍ରିଭାନ୍ସ ଆମର ଜମିଜମା ଇସ୍ୟୁକୁ ନେଇକି ଆସିଛି, କୋଉଠି ଡିସ୍ପ୍ୟୁଟ୍ ଅଛି, ସେଇଟା ଆମେ ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ସପ୍ତାହେ ଭିତରେ ତାର ସବୁ ଜାଗାକୁ ଯାଇକି ଗ୍ରିଭାନ୍ସ ଗୁଡ଼ିକ ସଲ୍ଭ କରିବେ। ଏବଂ କିଛିଟା ଜାଗାରେ ଆମର ଆବାସ ଯୋଜନାକୁ ନେଇକି ଗ୍ରିଭାନ୍ସ ଆସିଥିଲା, ତ ସର୍ଭେ ବେଳେ ସେମାନେ ନଥିଲେ ବୋଲି ଜଣାଇଥିଲେ, ତ ତାଙ୍କ ଅଞ୍ଚଳରେ ବି ଆମେ ଆଉ ଥରେ ସେଇ ଏନକ୍ୱାରି କରିବା ପାଇଁ ଟିମ୍କୁ ପଠେଇଛୁ।
କୋରାପୁଟ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ କୋରାପୁଟ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗଦେଇ ଲୋକଙ୍କ ବିଭିନ୍ନ ସମସ୍ୟାର ଶୁଣାଣି କରିଥିଲେ। ଶିବିରରେ ମୋଟ 67ଟି ଅଭିଯୋଗ ଗ୍ରହଣ କରାଯାଇଥିଲା।
କିଛି ଆମର ଗ୍ରିଭାନ୍ସ ଆସିଥିଲା କି ଯୋଉ ପୁରାନା ରାସ୍ତା ଅଛି, NBCCରେ ରାସ୍ତା ଥିଲା, କୋଉଠି ରାସ୍ତା ଯୋଡ଼ିବାରେ ହେଇଯାଇଥିଲା, ତ ତା ଭିତରେ ଗୁଡ଼ାଏ ରାସ୍ତା ଯୋଉ ଆମର NBCCରେ 5 ବର୍ଷର ଉର୍ଦ୍ଧ୍ୱ ହେଇଥିଲା, ତା ଭିତରେ ରାସ୍ତା ଅଲରେଡ଼ି ଟେଣ୍ଡର ପ୍ରୋସେସରେ ଏବେ ଚାଲିଛି। ଆଉ ଏବେ ବି କିଛି ରାସ୍ତା ଯୋଉ ହେଇଯାଇଛି, ଯୋଉ NBCCରେ ଟେଣ୍ଡର ପିରିୟଡ଼ରେ ମାନେ ତାଙ୍କ ପାଖରେ ଅଛି, ସେଟା ଆମେ RDରେ ହ୍ୟାଣ୍ଡ ନେଇକି, ଯୋଉ ମିଶନ ପାୱାର ଚାଲୁଛି ତା ଭିତରେ ତାକୁ ନେଇକି RD department ତରଫରୁ କରାଯିବ। ସେଟା ଅଲରେଡ଼ି ନିଷ୍ପତ୍ତି ହେଇସାରିଛି।
ସମ୍ବଲପୁର ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 42ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏଥିରୁ 16ଟି ସାମୂହିକ ଓ 26ଟି ବ୍ୟକ୍ତିଗତ ଅଭିଯୋଗ ରହିଛି। କେନ୍ଦୁଝର ସ୍ଥାନୀୟ ଦରବାର ହଲ୍ରେ ମୋବାଇଲ ମେଳା ଅନୁଷ୍ଠିତ। ଏଥିରେ 200ଟି ଚୋରି ଓ ହଜିଥିବା ମୋବାଇଲ ଫେରାଇଲା ଜିଲ୍ଲା ପୁଲିସ। ଏଥିରେ ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ଜିଲ୍ଲା ପୁଲିସର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମୁଁ ପାଇଛି ଓଡ଼ିଶା ପୋଲିସ, କେଉଁଝର ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ, ଯାହାକି ମୁଁ ହଜିଯାଇଥିବା ମୋବାଇଲ ମୁଁ ଭୁଲି ଯାଇଥିଲି ଟୋଟାଲ।
ଯେଉଁ ଇନିସିଏଟ୍ ହେଇଥିଲା ଆମର ମୋବାଇଲ ରିକଭରି ଅଭିଯାନ, ତା ଭିତରେ ଆମେ 200 ମୋବାଇଲ ରିକଭରି କରିଛୁ। 200 ମୋବାଇଲ ରିକଭରି କରିକି ତାର ଯେଉଁ ପ୍ରକୃତ ଓନର ଅଛନ୍ତି ତାଙ୍କୁ ଆଜି ଦେବାର କାର୍ଯ୍ୟକ୍ରମ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଯେଉଁମାନଙ୍କ ମୋବାଇଲ ହଜିଯାଇଛି ନା ଚୋରି ହେଇଛି, ସେଇଟା ଆହୁରି ବି ରିକଭରି ହେବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ହିନ୍ଦୋଳ ବ୍ଲକରୁ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ବ୍ଲକ ଉପାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ସାମିଲ ଥିଲେ।
ନିଶ୍ଚିନ୍ତ ଭାବରେ ଘର ଘର ୟାକୁ ସମ୍ମାନ ଜଣେଇ ଘର ଘର ଆମ ତ୍ରିରଙ୍ଗା 100-150 ବର୍ଷର ଯେଉଁ ତ୍ରିରଙ୍ଗା ଯାତ୍ରା ଆମେ ସମସ୍ତଙ୍କୁ ମନେ ପକାଇ ଦେଉଛେ। ଆମ ଗର୍ବ, ଆମ ଗୌରବ, ଆମ ସ୍ୱାଭିମାନ ହେଉଛି ତିରଙ୍ଗା।
ସ୍ୱାଧୀନତା ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବିଶାଳ ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ କଲେଜ ଛକରୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ 100 ମିଟର ଲମ୍ବା ତ୍ରିରଙ୍ଗା ଧରି ଶୋଭାଯାତ୍ରାରେ ଚାଲିଥିଲେ। ଶୋଭାଯାତ୍ରା ରଥସାହି, ଭୀମଭୋଇ ଛକ, କଇଥସାହି ଦେଇ ରାଜସ୍ୱ ବିଭାଗର ପର୍ଯ୍ୟନ୍ତ ଯାଇଥିଲା। ବଲାଙ୍ଗୀର ପାଟନାଗଡ଼ରେ ନାଗପଞ୍ଚମୀ ପାଇଁ କୌଶଲେଶ୍ୱର ବାବାଙ୍କ ମଣିନାଗେଶ୍ୱର ଶୃଙ୍ଗାର ବେଶ। ବାବାଙ୍କ ମଣିନାଗେଶ୍ୱର ଶୃଙ୍ଗାର ବେଶରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା।
ବାବାଙ୍କର ନାଗେଶ୍ୱର ଭେଷ କରାହେଇଛେ। ଭିଡ଼ ଭାଡ଼ ଆଜି ପ୍ରବଳ ସଂଖ୍ୟାରେ ହେଇଛେ। ବର୍ଷାର ଯୋଗୁଁ ଟିକେ କମିଯାଇଛେ, ନହେଲେ ଆହୁରି ପ୍ରବଳ ଭିଡ଼ ହେଇଥାନ୍ତା। ଏଟା 9-10 ବର୍ଷ ପାଖାପାଖି ହେଇଗଲାଣ, ପ୍ରତି ଶ୍ରାବଣ ସୋମବାରରେ ହେଉଛେ। ଆଉ ଯେତେ ଦିନ ତକ୍ ପ୍ରଚେଷ୍ଟା ବାବାଙ୍କର ଆଶୀର୍ବାଦ ରହବା, କରବାର୍ ଲାଗି ଚେଷ୍ଟା କର୍ମୁ।
ବହୁତ ବଢ଼ିଆ ଲାଗଲା। 8-10 ବରଷ ହେଲାନ ଇନ କରାହଉଛେ ସବୁବେଲେ ସିଙ୍ଗାର ଭଗବାନର। ବହୁତ ଭଲ ଲାଗୁଛେ। ସବୁ ଯାତ୍ରୀମାନେ ବହୁତ ଦେଖି ଆଉଛନ୍।